Hello dear student, welcome back to Miles Education. ତ ପିଲାମାନେ, ତୁମମାନଙ୍କର ତ ପରୀକ୍ଷା ସରିଗଲା ଦଶମ ଶ୍ରେଣୀ। ତ ତୁମମାନଙ୍କ ମନରେ ବହୁତ ଉଙ୍କି ମାରୁଥିବ, ମନରେ ପ୍ରଶ୍ନ ମଧ୍ୟ ରହିଥିବ ଯେ ଆମ ଦଶମ ଶ୍ରେଣୀ ପରୀକ୍ଷା ପରେ ଆମେ କ'ଣ ପଢ଼ିଲେ ଆମେ ଆଗରେ ବହୁତ କିଛି ଜିନିଷ କିଛି କରିପାରିବା, ଆମର କେଉଁ ପାଠ ନେଇ ପଢ଼ିଲେ ଆମର କ୍ୟାରିୟର ଅପସନ୍ ବହୁତ ଭଲ ରହିବ। ଠିକ୍ ଅଛି, ସେସବୁ ତୁମେ ବହୁତ ଡାଉଟ୍ କ୍ଲିୟର୍ ହେଇଯିବ ଏଇ ତୁମର ସେସନ୍ରେ। ଏଇ ଯେଉଁ ଭିଡ଼ିଓ, ତୁମେ ଗୋଟିଏ ଭିଡ଼ିଓ ଦେଖିଦେବ, ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତୁମେ କ୍ୟାରିୟର ଅପସନ୍ କ'ଣ ରଖିବା ଦରକାର, କେଉଁ ସବଜେକ୍ଟ ନେଇ ପଢ଼ିବା ଦରକାର, ସେଇଟା ବହୁତ ମଧ୍ୟ କମେଣ୍ଟ ମଧ୍ୟ ଆସିଥିଲା। ତ ସେ କମେଣ୍ଟକୁ ଆନାଲିସିସ୍ କରି ମୁଁ ତୁମକୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେଉଛି, ଯାହାକି ସମସ୍ତଙ୍କର ଏଇ ଗୋଟିଏ ଭିଡ଼ିଓରେ ସମସ୍ତଙ୍କର ଡାଉଟ୍ ପୁରା କ୍ଲିୟର୍ ହେଇଯିବ। ଯଦି ବି କିଛି ଡାଉଟ୍ ରହିଯିବ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବ ଏବଂ ନହେଲେ ମୁଁ ଆଉ ଗୋଟିଏ ଭିଡ଼ିଓରେ ତୁମମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆନାଲିସିସ୍ କରିଛି ତୁମର କ୍ୟାରିୟର ଅପସନ୍ ଉପରେ ଏବଂ କ'ଣ ତୁମେ ପଢ଼ିବା ଦରକାର ତୁମର 10th class ପରେ। ଠିକ୍ ଅଛି, ବହୁତ ଡେରି ହେଇଗଲା ଭିଡ଼ିଓଟି, ତଥାପି ଆମେ ଡିସ୍କସନ୍ କରିଦେବା। କ'ଣ କ'ଣ ତୁମ ମନରେ ଏଇସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଥିବ। ମୁଁ ପ୍ରଥମ କ୍ୱେଶ୍ଚନ୍ ରଖିଛି, ଦଶମ ଶ୍ରେଣୀ ପରେ ମୁଁ କେଉଁ ଷ୍ଟ୍ରିମ୍ ନେଇ ପାଠ ପଢ଼ିଲେ ମୋର ଫ୍ୟୁଚର୍ଟି ବ୍ରାଇଟ୍ ହେଇପାରିବ, ହେଲା ଯେ ମୁଁ ବହୁତ ଭଲ ଜଲ୍ଦି ଜବ୍ ପାଇପାରିବି? ଠିକ୍ ଅଛି, ଇଏ ଗୋଟେ ତୁମ ମନରେ ପ୍ରଶ୍ନ ଉଠୁଥିବ। ଏବଂ ସେକେଣ୍ଡ ପ୍ରଶ୍ନ ଥିବ ଯେ ମୁଁ କେମିତି ଜାଣିବି ମୋତେ କେଉଁ ଷ୍ଟ୍ରିମ୍ ନେଇ ପଢ଼ିବା ଦରକାର, ହେଲା। ତ ଏସବୁ ଜାଣିବା ଆଗରୁ ମୁଁ ତୁମକୁ ଗୋଟିଏ କଥା କହି ରଖେ, ହେଲା, ତାପରେ ଆମେ ଆଗକୁ ଯିବା। ଗୋଟିଏ କଥା କହି ରଖେ ପିଲାମାନେ, ତମେ ତୁମ ଆଗାମୀ ଜୀବନରେ ବା ଆଗାମୀ ଭବିଷ୍ୟତରେ, ହେଲା, ଆଗାମୀ ଭବିଷ୍ୟତରେ ତୁମେ କ'ଣ କରିବ, ପ୍ରଥମେ ତ ତୁମର ଗୋଟେ ଏମ୍ ରହିଥିବ, ନିଶ୍ଚିତ ଗୋଟେ ଏମ୍ ରହିଥିବ। କାହାର ଏମ୍ ଡକ୍ଟର ରହିଥିବ, କାହାର ଏମ୍ ଇଞ୍ଜିନିୟର ରହିଥିବ, ହେଲା, କାହାର ଗୋଟେ ଲୟର ରହିଥାଇପାରେ, ହଁ, ବିଭିନ୍ନ ପ୍ରକାର, କାହାର ସାଇଣ୍ଟିଷ୍ଟ ରହିପାରେ, ବିଭିନ୍ନ ପ୍ରକାର ଯିଏ ଯାହାର ଗୋଟେ ଏମ୍ ନିଶ୍ଚିତ ଭାବରେ ଥିବ। ତ ପ୍ରଥମେ ନିଜର ଯଦି ଏମ୍ ସେଟ୍ କର, ତ ଏବେଠୁ ଆଗେ ଏମ୍ ସେଟ୍ କର। ପ୍ରଥମେ ଯଦି ତୁମ ନିଜର ଏମ୍ ସେଟ୍ କର, ହେଲା, ତାପରେ ତୁମେ କ୍ୟାରିୟର ଅପସନ୍କୁ ଚୁଜ୍ କରିବ, ତାପରେ ତୁମେ କେଉଁ ଷ୍ଟ୍ରିମ୍ ନେଇ ପାଠ ପଢ଼ିବ ତାର ପରବର୍ତ୍ତୀ କଥା। ପ୍ରଥମେ ତୁମେ କେଉଁ ଏମ୍ ରଖିଛ ଆଗେ ଲକ୍ଷ୍ୟ କର। ଦୁଇ ନମ୍ବରରେ ଆସିବ କ'ଣ? ତୁମେ ଗୋଲ୍ ସେଟ୍ କର, ହେଲା, ସେ ଗୋଲ୍କୁ ତୁମେ ଆଚିଭମେଣ୍ଟ କରିବା ପାଇଁ କେଉଁ ପାଠ ପଢ଼ିବା ଦରକାର, ଗୋଲ୍ ସେଟ୍ କରିବ। ଠିକ୍ ଅଛି, ନିଶ୍ଚିତ ଭାବରେ ତିନି ନମ୍ବର ତୁମେ ସକ୍ସେସ୍ ପାଇବ, ସିଓର ଭାବରେ ସକ୍ସେସ୍ ପାଇବ। ତୁମେ ତୁମର ଏଫର୍ଟ 100% ଦେଲେ ତୁମେ ସକ୍ସେସ୍ ନିଶ୍ଚିତ ଭାବରେ ପାଇବ। ଠିକ୍ ଅଛି, ତେଣୁ ପ୍ରଥମେ ତୁମେ ଏମ୍ ରଖ ଯେ ମୁଁ କ'ଣ ଭବିଷ୍ୟତରେ କରିବା ପାଇଁ ଚାହେଁ, ଫ୍ୟୁଚରରେ ମୁଁ କ'ଣ ହେବା ପାଇଁ ଚାହେଁ, ମୁଁ ଡକ୍ଟର ହେବି କି ଇଞ୍ଜିନିୟର ହେବି କି ଗୋଟେ ଜର୍ଣ୍ଣାଲିଷ୍ଟ ହେବି କି ଟିଚର ହେବି, ଏଟସେଟ୍ରା ଏଟସେଟ୍ରା, ଯାହା ବି ଇତ୍ୟାଦି ଇତ୍ୟାଦି, ସେସବୁ ମନ ଭିତରେ ସେଟ୍ କରିବ। କରିଲା ପରେ ତୁମେ ଚୁଜ୍ କରିବ। ଏଇ ଗୋଟିଏ ଭିଡ଼ିଓରେ ତୁମେ ସବୁ ଜିନିଷ ଜାଣିଦେବ। ତ ଦଶମ ଶ୍ରେଣୀ ପରେ ତୁମର ମିନିମମ୍ ତୁମର ଯେଉଁ ଇଣ୍ଟରମିଡ଼ିଏଟ୍ କୋର୍ସ ତୁମର ରହିଛି ପିଲାମାନେ ତିନୋଟି, ହେଲା, ଯାହାକି ତୁମର କୋର୍ସ ଡ୍ୟୁରେସନ୍ 2 ବର୍ଷ ରହିଥାଏ, ଯାହାକୁ ଆମେ +2 ବୋଲି କହୁ ବା ତାକୁ ଇଣ୍ଟରମିଡ଼ିଏଟ୍ ବୋଲି କହିଥାଉ, 2 ବର୍ଷର କୋର୍ସ। ଠିକ୍ ଅଛି, ତ ତାକୁ ଆମେ ଯେଉଁ ଇଣ୍ଟରମିଡ଼ିଏଟ୍ କୋର୍ସ ବା +2କୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାଇନ୍ସ ଷ୍ଟ୍ରିମ୍ ବୋଲି କୁହାଯାଇଥାଏ, ଗୋଟେ ଆର୍ଟ୍ସ ଷ୍ଟ୍ରିମ୍, ଗୋଟେ ହେଉଛି କମର୍ସ ଷ୍ଟ୍ରିମ୍। ଠିକ୍ ଅଛି, ତ ସାଇନ୍ସକୁ ଆମେ କ'ଣ ବିଜ୍ଞାନ ବୋଲି କହିଥାଉ, ହେଲା, ତାପରେ ଆର୍ଟ୍ସକୁ ଆମେ କଳା ବୋଲି କହିଥାଉ, କମର୍ସକୁ ଆମେ ବାଣିଜ୍ୟ ବୋଲି ଆମେ କହିଥାଉ। ଠିକ୍ ଅଛି, ତ ମନରେ ପ୍ରଶ୍ନ ଉଠୁଥିବ, ସାର୍, ସାଇନ୍ସ ନେଲେ ଆମକୁ କେଉଁ କେଉଁ ସବଜେକ୍ଟ ନେଇ ପାଠ ପଢ଼ିବାକୁ ପଡ଼ିବ? ସାଇନ୍ସ ନେଲେ ଆମକୁ କେଉଁ କେଉଁ ସବଜେକ୍ଟ ନେଇ ପାଠ ପଢ଼ିବାକୁ ପଡ଼ିବ? ନିଶ୍ଚିତ ମନରେ ପ୍ରଶ୍ନ ଉଠୁଥିବ। ଦେଖ, ତୁମକୁ କ'ଣ କ'ଣ ସବଜେକ୍ଟ ନେବାକୁ ପଡ଼ିବ। ଦେଖ, ସାଇନ୍ସକୁ ଆସିବା ଆମେ। ସାଇନ୍ସ ତ ପ୍ରଥମେ ତୁମେ ଫିଜିକ୍ସ ନେବାକୁ ପଡ଼ିବ, କେମିଷ୍ଟ୍ରି ତୁମକୁ ପଢ଼ିବାକୁ ପଡ଼ିବ, ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ ଏବଂ ବାୟୋଲୋଜି ନହେଲେ IT ନହେଲେ ଇଲେକ୍ଟ୍ରୋନିକ୍ସ, ତୁମେ ଯାହା ବି ଗୋଟେ ନେଇ ତୁମକୁ ପାଠ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଏବଂ ଇଂଲିଶ ତୁମର କମ୍ପଲସରି ରହିବ ଏବଂ ଓଡ଼ିଆ କିମ୍ବା ସାଂସ୍କ୍ରିଟ ତୁମର ଅପସନାଲ୍ ଯେଉଁଟା ଗୋଟେ ତୁମେ ନେଇକି ପାଠ ପଢ଼ିପାରିବ। ଏଇ ଛଅଟି ସବଜେକ୍ଟକୁ ନେଇ ତୁମେ ସାଇନ୍ସ ପାଠ ପଢ଼ିବ। ବୁଝିହେଲା? ବୁଝିପାରିଲ? ସାଇନ୍ସ ପିଲାମାନଙ୍କର ଗଲା। ତାପରେ ଆସିବା ଆର୍ଟ୍ସ ପିଲାମାନଙ୍କୁ କହିବେ, ଆମର ସବଜେକ୍ଟ କ'ଣ କ'ଣ ରହିଛି? ତୁମର ସବଜେକ୍ଟ ରହିଛି, ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ତା ଭିତରେ ତୁମର ରହିଛି, ଦେଖ, ଇକୋନୋମିକ୍ସ ରହିଛି, ଇକୋନୋମିକ୍ସ ପଢ଼ିବାକୁ ପଡ଼ିବ, ହିଷ୍ଟ୍ରି ପଢ଼ିବାକୁ ପଡ଼ିବ, ପଲିଟିକାଲ ସାଇନ୍ସ ପଢ଼ିବାକୁ ପଡ଼ିବ, ଜିଓଗ୍ରାଫି ପଢ଼ିବାକୁ ପଡ଼ିବ, ଫିଲୋସଫି ପଢ଼ିବାକୁ ପଡ଼ିବ, ସୋସିଓଲୋଜି, ସାଇକୋଲୋଜି, ଲଜିକ୍, ଇଂଲିଶ, ଓଡ଼ିଆ ଏଟସେଟ୍ରା, ଆହୁରି ବହୁତ କିଛି ସବଜେକ୍ଟ ଅଛି। ଏସବୁ ତୁମର ତୁମେ ସେସବୁ ଅପସନାଲରେ ଚୁଜ୍ କରି ତୁମେ ପଢ଼ିବ। ସେସବୁ ପରବର୍ତ୍ତୀ କଥା ଫର୍ମ ଫିଲ୍ଅପ୍ ସମୟରେ ତୁମେ ଜାଣିପାରିବ। କମର୍ସରେ ପିଲାମାନେ, ବାଣିଜ୍ୟରେ କ'ଣ କ'ଣ ସବଜେକ୍ଟ ରହିଛି? ଆକାଉଣ୍ଟାନ୍ସି ରହିଛି, ବିଜନେସ୍ ଷ୍ଟଡ଼ିଜ୍ ରହିଛି, ଇକୋନୋମିକ୍ସ ରହିଛି, ମ୍ୟାଥ୍ ରହିଛି, ଇନଫର୍ମେସନ୍ ପ୍ରାକ୍ଟିସ୍ ରହିଛି, ଷ୍ଟାଟିଷ୍ଟିକ୍ ରହିଛି, ମାର୍କେଟିଂ ରହିଛି, ଏଣ୍ଟରପ୍ରିନିୟରସିପ୍ ରହିଛି। ଏସବୁ ସବଜେକ୍ଟ ତୁମକୁ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ଏସବୁ ନେଇକି ପଢ଼ିବାକୁ ପଡ଼ିବ। ତାପରେ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଧରିନିଅ ଜଣେ ପିଲା କହିବ ଯେ ମୁଁ ସାଇନ୍ସ ନେଇକି ପଢ଼ିବି, ମୁଁ ଏସବୁ ପଢ଼ିଲେ ମୁଁ କେଉଁ କେଉଁ ଜବ୍ କରିପାରିବି? ଜଣେ କହିବ ମୁଁ ଏଇ ସବଜେକ୍ଟ ନେଇ ପଢ଼ିବି, ଆର୍ଟ୍ସ ପଢ଼ିବି, ମୁଁ କେଉଁ କେଉଁ ଜବ୍ କରିପାରିବି? ଜଣେ କହିବ ମୁଁ ସାର୍ କମର୍ସ ପଢ଼ିବି, କେଉଁ କେଉଁ ଜବ୍ କରିପାରିବି? ତ ଏ ବିଷୟରେ ମଧ୍ୟ ମୁଁ ମଧ୍ୟ ତୁମମାନଙ୍କୁ ସେୟାର କରିଛି। ଆସ ଦେଖିବା। ପ୍ରଥମେ ସାଇନ୍ସ ପିଲାଙ୍କ ପାଇଁ କ'ଣ କ'ଣ ଜବ୍ର ଅପରଚ୍ୟୁନିଟି ରହିଛି ଆମେ ଜାଣିବା। ହେଲା, ପ୍ରଥମେ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର କ'ଣ କ'ଣ ଜବ୍ର ଅପରଚ୍ୟୁନିଟି ରହିଛି। ପିଲାମାନେ, କ'ଣ କ'ଣ ଜବ୍ର ଅପରଚ୍ୟୁନିଟି ରହିଛି ଦେଖିବା ଆସ। ଦେଖ, ପ୍ରଥମେ ତ ପିଲାମାନେ ବହୁତ ପ୍ରିଫର୍ କରନ୍ତି ଇଞ୍ଜିନିୟରିଂ, ହେଲା, ଇଞ୍ଜିନିୟରିଂ ଏବଂ ଡକ୍ଟର। ପ୍ରଥମ ପିଲାମାନେ, ସାଇନ୍ସ ପିଲାମାନେ ଇଞ୍ଜିନିୟର ଆଉ ଡକ୍ଟରକୁ ବହୁତ ପ୍ରିଫର୍ କରନ୍ତି। ତା ବିଷୟରେ ମଧ୍ୟ ଆଗକୁ କହିବି ତୁମକୁ କଥା, ବହୁତ କିଛି ଅଛି ଇଞ୍ଜିନିୟର ଆଉ ଡକ୍ଟର ବିଷୟରେ। ଠିକ୍ ଅଛି? ତ ସାଇନ୍ସ ଷ୍ଟ୍ରିମ୍ ରଖିଲେ ତୁମେ ଇଞ୍ଜିନିୟର ହେଇପାରିବ, ଡକ୍ଟର ମଧ୍ୟ ହେଇପାରିବ, ହେଲା। ତା ଭିତରେ ତୁମେ ଡେଣ୍ଟିଷ୍ଟ ମଧ୍ୟ ହେଇପାରିବ, ସାଇଣ୍ଟିଷ୍ଟ ମଧ୍ୟ ହେଇପାରିବ, IT professional ହେଇପାରିବ, ରିସର୍ଚ୍ଚର କରିପାରିବ, ମାନେ ଜବ୍ କରିପାରିବ, ଫାର୍ମାସିଷ୍ଟ ହେଇପାରିବ, ଟିଚର ଏବଂ ପ୍ରଫେସର ହେଇପାରିବ, ପାଇଲଟ ହେଇପାରିବ, ଆଷ୍ଟ୍ରୋନଟ୍ ହେଇପାରିବ, ଜର୍ଣ୍ଣାଲିଷ୍ଟ ହେଇପାରିବ ଏବଂ all type of government job, all type of government job like ତୁମେ OAS ହେଇପାରିବ, ତା ସହିତ IAS ବି ହେଇପାରିବ। ଠିକ୍ ଅଛି? ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ବଡ଼ ଜବ୍ କଥା ମୁଁ ତୁମକୁ କହିଲି, OAS, IAS ବା ସିଭିଲ୍ ସର୍ଭିସ୍ ତୁମେ ମଧ୍ୟ କରିପାରିବ। ଠିକ୍ ଅଛି? ଏବଂ ଯାହା ବି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତୁମର ଯାହା ବି କିଛି ଜବ୍ ବାହାରୁଛି, ତୁମେ ମଧ୍ୟ ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନେ, ବହୁତ ପିଲା ସାଇନ୍ସରେ ତୁମେ ଯାଇ ଇଞ୍ଜିନିୟରିଂ ଆଉ ଡକ୍ଟରକୁ ପ୍ରିଫର୍ କରନ୍ତି। ତା ପାଇଁ ମଧ୍ୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ଆସ ଲକ୍ଷ୍ୟ କରିବା। ଯେଉଁ ପିଲାମାନେ, ଯେଉଁମାନେ ମେଡ଼ିକାଲ ପଢ଼ିବା ପାଇଁ ଚାହାନ୍ତି, ଯେଉଁମାନେ ମେଡ଼ିକାଲ, ଯେଉଁମାନଙ୍କର ଏମ୍ ରଖିଛନ୍ତି ଯେ ଆମେ ଡକ୍ଟର ହେବୁ, ଠିକ୍ ଅଛି, ସେମାନେ ତ ନିଶ୍ଚିତ ସାଇନ୍ସ ପଢ଼ିବେ। ସାଇନ୍ସରେ ପିଲାମାନେ ଏଇ ଏତିକି କମ୍ପଲସରି ପିଲାମାନେ ରଖିବାକୁ ପଡ଼ିବ। କ'ଣ କ'ଣ? Physics, chemistry, biology must ଏତିକି ତୁମକୁ କମ୍ପଲସରି ରଖିବାକୁ ପଡ଼ିବ, ନହେଲେ ତୁମେ ମେଡ଼ିକାଲ ଏକ୍ଜାମ୍ ଦେଇପାରିବନି, ଡକ୍ଟର ମଧ୍ୟ ହେଇପାରିବନି। ବାୟୋଲୋଜି ମଷ୍ଟ ରଖିବାକୁ ପଡ଼ିବ, ନହେଲେ ତୁମେ ଡକ୍ଟର ହେଇପାରିବ ନାହିଁ। ତାପରେ ଆସିବା ନନ୍ ମେଡ଼ିକାଲ, ଅର୍ଥାତ୍ ତୁମେ ଇଞ୍ଜିନିୟରିଂ। ଯଦି ଇଞ୍ଜିନିୟରିଂ କରୁଛ, ବାୟୋଲୋଜି ନ ରଖିଲେ ବି ତୁମେ ଚଳିବ, ହେଲା। କିନ୍ତୁ ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ନିଶ୍ଚିତ ଭାବରେ ରଖିଥିବା ଦରକାର ଏଇ ତିନିଟି ସବଜେକ୍ଟ, ନହେଲେ ତୁମେ ଇଞ୍ଜିନିୟରିଂ କରିପାରିବ ନାହିଁ। ହେଲା, ବୁଝିହେଲା ତ? ସାଇନ୍ସ ପିଲାଙ୍କ ପାଇଁ ଜବ୍ ଅପରଚ୍ୟୁନିଟି ବୁଝିହେଲା ତ? ପିଲାମାନେ, ଏଇଠୁ ମୁଁ କହି ରଖୁଛି, ଏତିକି ଯେଉଁ ଜବ୍ କଥା ମୁଁ କହିଲି, ତୁମର ଯଦି ଏମ୍ଟା ଏତିକି ଜବ୍ ଭିତରେ ରହିଛି, ହେଲା, ତାହେଲେ ତୁମେ ସାଇନ୍ସ ଷ୍ଟ୍ରିମ୍କୁ ଚୁଜ୍ କର। ପିଲାମାନେ, ସାଇନ୍ସ ଷ୍ଟ୍ରିମ୍ଟା ତୁମକୁ ସବୁକିଛି ଇଂଲିଶରେ ପଢ଼ିବାକୁ ପଡ଼ିବ, ଏକ୍ସେପ୍ଟ ତୁମର ସାହିତ୍ୟକୁ ଛାଡ଼ିଦେଲେ, ଓଡ଼ିଆକୁ ଛାଡ଼ିଦେଲେ। ତୁମର ସାଇନ୍ସରେ ଯେତିକି ସବଜେକ୍ଟ ତୁମର ରହିଛି ନା, ସବୁ ଇଂଲିଶରେ ପଢ଼ିବାକୁ ପଡ଼ିବ, ସବୁ ଇଂଲିଶରେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ମନେ ରହିଲା? ହେଲା, ତୁମର ଏଇ ଯେଉଁ ଯେତିକି ଜବ୍ କହିଲି ନା, ଏଇସବୁ ଜବ୍ ଭିତରେ ତୁମର ଯାହାର ଯାହା ବି ଏମ୍ ରହିଛି ନା, ନିଶ୍ଚିତ ଭାବରେ ସାଇନ୍ସ ତୁମେ କର। ଜଣଙ୍କର ଇଞ୍ଜିନିୟରିଂ ରହିଛି, ସେ ସାଇନ୍ସ ଷ୍ଟ୍ରିମ୍ ନେବା ଦରକାର। ଡକ୍ଟର ରହିଛି, ସାଇନ୍ସ ଷ୍ଟ୍ରିମ୍ ନେବା ଦରକାର। ଜଣେ କହିବ ମୋର ଫାର୍ମାସିଷ୍ଟ କରିବାର ଅଛି, ସାଇନ୍ସ ଷ୍ଟ୍ରିମ୍ ନେବା ଦରକାର ଅଛି। ବୁଝିଲା ନା ନାହିଁ କୁହ? ହେଲା ତ? ତୁମେ ଏଇଠି ତୁମର ଏମ୍କୁ ସେଟ୍ କର ଏବଂ ଷ୍ଟ୍ରିମ୍କୁ ଚୁଜ୍ କର। ଯଦି ୟା ଭିତରେ ତୁମର ଏମ୍ ନାହିଁ, ତାହେଲେ ସାଇନ୍ସ ଷ୍ଟ୍ରିମ୍ ନେବା ଦରକାର ନାହିଁ। ଚାଲ, ଆମେ ଆର୍ଟ୍ସରେ ଆମର କ'ଣ କ'ଣ ଜବ୍ କରିପାରିବା। ଯଥା ହେଉଛି ତୁମର ଲୟର ହେଇପାରିବ। ଆର୍ଟ୍ସ, ତୁମର ଆର୍ଟ୍ସ ଷ୍ଟ୍ରିମ୍ ନେଇଗଲେ ତୁମେ ଲୟର ହେଇପାରିବ, ଜର୍ଣ୍ଣାଲିଷ୍ଟ ହେଇପାରିବ, ଟିଚର ହେଇପାରିବ, ଲାଇବ୍ରେରିଆନ୍ ହେଇପାରିବ, ଆର୍ଟିଷ୍ଟ ହେଇପାରିବ, ମ୍ୟୁଜିସିଆନ୍ ହେଇପାରିବ, ଠିକ୍ ଅଛି, ରାଇଟର ହେଇପାରିବ, ଗ୍ରାଫିକ୍ସ ଡିଜାଇନର ହେଇପାରିବ ପିଲାମାନେ, ଇଭେଣ୍ଟ ପ୍ଲାନର କରିପାରିବ, ଠିକ୍ ଅଛି, ପଲିଟିକାଲ ସାଇଣ୍ଟିଷ୍ଟ ହେଇପାରିବ, ସାଇକୋଲୋଜିଷ୍ଟ ହେଇପାରିବ। All type of government job ମଧ୍ୟ ତୁମେ ଆପ୍ଲାଏ କରିବ ଏବଂ ଜବ୍ ମଧ୍ୟ କରିପାରିବ। ଏବଂ ଏଠି ମଧ୍ୟ ତୁମେ IAS ଏବଂ OAS ବି ହେଇପାରିବ। ହେଲା, IAS ଆଉ OAS ବି ମଧ୍ୟ ତୁମେ ଫର୍ମ ଆପ୍ଲାଏ କରି ମଧ୍ୟ ଜବ୍ ତୁମେ ପାଇପାରିବ। ସିଭିଲ୍ ସର୍ଭିସ୍ ଜବ୍ ମଧ୍ୟ ତୁମେ ଆର୍ଟ୍ସ କରି ନେଲେ ମଧ୍ୟ ତୁମେ କରିପାରିବ। ହେଲା ତେଣୁ ଆର୍ଟ୍ସ ତୁମେ ଯଦି ତୁମମାନଙ୍କ ଭିତରେ କିଏ ଟିଚର୍ ହେବା ପାଇଁ ଚାହୁଁଛି, କିଏ ଜର୍ଣ୍ଣାଲିଷ୍ଟ ହେବା ପାଇଁ ଚାହୁଁଛି, କିଏ ଲୟର୍ ହେବା ପାଇଁ ଚାହୁଁଛି, କିଏ ଲାଇବ୍ରେରୀ ହେବା ପାଇଁ ଚାହୁଁଛି, ଯାହା ଯଦି ତୁମର ଏମ୍ଟା ୟା ଭିତରେ ଅଛି, ତାହେଲେ ତୁମେ ଆର୍ଟ୍ସ ନିଅ। ବୁଝିପାରିଲ କେମିତି ଚୁଜ୍ କରିବ ଜାଣିପାରିଲ ତ? ନିଜର ଯଦି ଜବ୍ର ବା ନିଜର ଡ୍ରିମ୍ ଯଦି ଏଇ ଯେଉଁ ଜବ୍ କଥା ମୁଁ ତୁମକୁ କହିଲି ତା ଭିତରେ ଯଦି ରହିଛି, ତାହେଲେ ତୁମେ ସେଇ ଷ୍ଟ୍ରିମ୍କି ନେଇ ପାଠ ପଢ଼ ପିଲାମାନେ। ଡକ୍ଟର ଯଦି ତୁମର ଏମ୍ ଅଛି ନା, ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ଯଦି ତୁମର ଏକ୍ଜାମ୍ପଲ୍ ନେଉଛି, ଯଦି ତୁମର ଇଚ୍ଛା ଅଛି ଡକ୍ଟର ହେବା ପାଇଁ, ତୁମେ କହିବ ମୁଁ ଆର୍ଟ୍ସ ନେବି, ପିଲାମାନେ, ଏଇଟା କେବେ ବି ହେଇପାରିବନି। ତୁମର ଏମ୍ ଅଛି ଡକ୍ଟର, ତେଣୁ ମୁଁ ତୁମକୁ କହିକି ଆସିଲି, ତୁମର ଡକ୍ଟର ଯଦି ହେବାକୁ ଇଚ୍ଛା, ତୁମେ ସାଇନ୍ସ ଷ୍ଟ୍ରିମ୍ ନେଇକି ପଢ଼ିବାକୁ ପଡ଼ିବ। ମୁଁ ସେଇଥିପାଇଁ ତୁମକୁ ପ୍ରଥମେ କହିଲି, ତୁମର ପ୍ରଥମେ ଏମ୍କୁ ଫିକ୍ସ କର, ଦେନ୍ ତୁମର ଗୋଲ୍ ବନାଅ। ଠିକ୍ ଅଛି? ହେଲା, ସେଇଥିପାଇଁ ତୁମକୁ ମୁଁ ପ୍ରଥମେ ସବଜେକ୍ଟ ଦେଖେଇଲି, ତାପରେ ତୁମକୁ ଷ୍ଟ୍ରିମ୍ କଥା କହିଲି, କ୍ୟାରିୟର ଅପସନ୍ କଥା ତୁମକୁ କହିଲି। ନେକ୍ସଟ ଯିବା କମର୍ସ। କମର୍ସ ଯଦି ଜଣେ ନେବ, ସିଏ କ'ଣ କ'ଣ ଜବ୍ କରିପାରିବ? ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମଷ୍ଟ ପୁରା ପୁରା ହେଭି ଜବ୍ ଏଇଟା। ଠିକ୍ ଅଛି? ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବହୁତ ପିଲା ପ୍ରିଫର୍ କରନ୍ତି। ଯଦି ତୁମେ ଚାର୍ଟାର୍ଡ଼ ଆକାଉଣ୍ଟ ତୁମର ଯଦି ଏମ୍ ରହିଛି, ତାହେଲେ ତୁମେ କମର୍ସ ନିହାତି ଭାବରେ ନେଇକି ପାଠ ପଢ଼। ଠିକ୍ ଅଛି? ଆକାଉଣ୍ଟାଣ୍ଟ ମଧ୍ୟ ତୁମେ ହେଇପାରିବ, ଫାଇନାନ୍ସିଆଲ ଆନାଲିଷ୍ଟ ମଧ୍ୟ ହେଇପାରିବ, ମାର୍କେଟିଂ ସ୍ପେଶାଲିଷ୍ଟ ହେଇପାରିବ, ଟ୍ୟାକ୍ସ କନସଲଟାଣ୍ଟ ହେଇପାରିବ, କମ୍ପାନୀ ସେକ୍ରେଟାରୀ ହେଇପାରିବ, ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଇପାରିବ, ରିଟେଲ ମ୍ୟାନେଜର ହେଇପାରିବ, all type of government job ତୁମେ କରିପାରିବ, IAS OAS ମଧ୍ୟ ବି ତୁମେ ଆପ୍ଲାଏ କରିପାରିବ। ବୋଥ୍ ଷ୍ଟ୍ରିମ୍ରେ ଯେଉଁ ଯେତିକି ତୁମ ତିନିଟା ଷ୍ଟ୍ରିମ୍ କହିଲି, ଆର୍ଟ୍ସ, ସାଇନ୍ସ, କମର୍ସରେ ତୁମେ ସିଭିଲ୍ ସର୍ଭିସ୍ ବା ତୁମେ IAS ଏବଂ OAS apply କରିପାରିବ ଏବଂ ତୁମେ ନିଶ୍ଚିତ ତୁମେ IAS OAS ହେଇପାରିବ। ଠିକ୍ ଅଛି? All type of government job ତୁମେ କରିପାରିବ। ବାକି ମୁଁ ତୁମକୁ ଯେଉଁ ଜବ୍ ଗୁଡ଼ିକୁ ସବୁ କହିଦେଲି, ସେଇ ଜବ୍ରେ ତୁମର ଯଦି କୌଣସିଟା ଏମ୍ ରହିଛି, ଜଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଇଚ୍ଛା ଅଛି, ସିଏ କମର୍ସ ନେଇ ପଢ଼ିବା ଦରକାର। ପିଲାମାନେ, ଏଟାକୁ ନିଜର ତୁମେ ଏମ୍ ରଖ ଯେ ମୁଁ କ'ଣ କରିବି ଲାଇଫ୍ରେ, ସେଇ ଅନୁସାରେ ତୁମର ଷ୍ଟ୍ରିମ୍କୁ ବାଛ। ନହେଲେ ତୁମେ ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ରେ ପଡ଼ିବ ପିଲାମାନେ। ସେତେବେଳକୁ ତୁମର ଆଉ କିଛି ବାଟ ନଥିବ ଯେ ତୁମେ କହିବ ଯେ ମୁଁ ଭାବୁଥିବ ମାନେ ଯେ ମୋତେ ଏଇ ଷ୍ଟ୍ରିମ୍ ନେଇକି ମୋ ବହୁତ ବଡ଼ ଭୁଲ ହେଲା, ମୁଁ କିଛି ଏବେ କରିପାରୁନି। ତେଣୁ ତୁମର ଯେଉଁଟା ଏମ୍ ରହିଛି, ସେଇଟାକୁ ନେଇ ତୁମେ ତୁମର ଷ୍ଟ୍ରିମ୍ ବାଛ। ଠିକ୍ ଅଛି? ଆଉ କିଛି ପିଲାମାନେ କହିବେ ଯେ ଆମେ ଏଇ ଜେନେରାଲ ଲାଇନ୍ ଯିବାର ନାହିଁ, ଆମେ କିଛି ଟେକ୍ନିକାଲ ଲାଇନ୍ ଯିବାର ଅଛି। ପିଲାମାନେ, ଟେକ୍ନିକାଲ ଲାଇନ୍ ଅର୍ଥାତ୍ କ'ଣ ଯେ ଆମେ ଆର୍ଟ୍ସ, ସାଇନ୍ସ, କମର୍ସ କିଛି କରିବାର ନାହିଁ, ଆମକୁ ଆଉ କିଛି କୋର୍ସ ଅଛି କି ଦଶମ ଶ୍ରେଣୀ ପରେ? ହଁ ପିଲାମାନେ, ଅଛି। ଯଥା ତୁମେ ଡିପ୍ଲୋମା ମଧ୍ୟ କରିପାରିବ ଏବଂ ITI ମଧ୍ୟ ତୁମେ କରିପାରିବ। ଡିପ୍ଲୋମା କରିପାରିବ, ITI ମଧ୍ୟ କରିପାରିବ। ଠିକ୍ ଅଛି? ତ ଯଦି ଡିପ୍ଲୋମା, ITI ବିଷୟରେ ଯଦି ତୁମକୁ କିଛି ଭିଡ଼ିଓ ଦରକାର, ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଅ, ନିଶ୍ଚିତ ଭାବରେ ଭିଡ଼ିଓ ନେଇ ଆସିବି। ହେଲା ତ? ଆଶା କରିବି ତୁମମାନଙ୍କର ଏ ଭିଡ଼ିଓଟି ତୁମମାନଙ୍କର ବହୁତ ଉପଯୁକ୍ତ ଲାଭ ହୋଇଥିବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବ ପିଲାମାନେ, ସାଙ୍ଗମାନଙ୍କୁ ପୁରା ସେୟାର କରିଦିଅ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।